ଆରେ, ଟିକେ ବି ଦୟା ଆସିଲାନି ତା ମନରେ ତୋ ପାଇଁ? ଏତେ ଘୃଣା, ଏତେ ଅସମ୍ମାନ ତ କେହି ନିଜ ଶତ୍ରୁକୁ ବି କରିବନି, ଯେତିକି ଆଦ୍ୟା ଯୋଗୁଁ ଅଂଶ ତତେ କରୁଛି। ଯେବେଠୁ ଅଂଶକୁ ବାହା ହେଇକି ତୁ ଏ ଘରକୁ ଆସିଛୁ, ସେବେଠୁ ଅଂଶ ପାଖରୁ ଟିକେ ଭଲ ପାଇବା ପାଇବା ପାଇଁ ତୁ କେତେ ଛଟପଟ ହଉଛୁ। ଏ କଥା ଜାଣିଲା ପରେ ମଧ୍ୟ ଅଂଶ ତତେ ଏତେ କଥା କେମିତି କହିପାରିଲା ମଲ୍ଲିକା? ଆଜି ବି ଅଂଶ ପାଖରୁ ତୁ ପଦେ ମିଠା କଥା ଶୁଣିବା ପାଇଁ ଛଟପଟ ହଉଛୁ। ଆଜି ବି ଅଂଶ ତାର ପ୍ରଥମ ସ୍ତ୍ରୀକୁ ଭୁଲି ତତେ ତା ହୃଦୟରେ ଜାଗା ଦେବା ପାଇଁ ତୁ ଚାତକ ଭଳି ଚାହିଁ ବସିଛୁ। ଏତେ ସବୁ କଥା ଜାଣି ମଧ୍ୟ ଅଂଶ ତୋ ପ୍ରତି ଏତେ ନିଷ୍ଠୁର କେମିତି ହେଇପାରିଲା? କିନ୍ତୁ ଅଂଶ ବା କ'ଣ କରିବ? ଆଖିରୁ ଲୁହ ଗଳି ସେ ଆଦ୍ୟା ତାକୁ ତା ପଣତ କନିରେ ବାନ୍ଧି ରଖିଛି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଅଂଶ ଆଦ୍ୟା କଥା ଚିନ୍ତା କରୁଛି। ତାକୁ ତୋ କଥା ଚିନ୍ତା କରିବା ପାଇଁ ଆଉ ସମୟ ବା ମିଳୁଛି କୋଉଠୁ? ସୋ ମଲ୍ଲିକା, ଯଦି ତୁ ଅଂଶକୁ ନିଜର କରିବା ପାଇଁ ଚାହୁଁଛୁ, ତାହେଲେ ତତେ ସେଇଆ କରିବାକୁ ପଡ଼ିବ ଯାହା ଆଦ୍ୟା କରୁଛି। ଆରେ, ସେଇ ନିରୀହପଣ ଦେଖେଇ, ସେଇ ବିଚାରୀ ହେଇ ଆଖିରୁ ଲୁହ ଗଡ଼େଇଲେ ଯାଇ ଅଂଶର ହୃଦୟ ତରଳିବ। ଆରେ, ତତେ ବି ଠିକ ସେଇଆ କରିବାକୁ ପଡ଼ିବ। ସେଇ ନିରୀହ, ସେଇ ବିଚାରୀ ହେବାର ନାଟକ। ଆରେ, ଯେତେବେଳେ ସିଧା ଆଙ୍ଗୁଠିର ଘିଅ ବାହାରେନି, ସେତେବେଳେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼େ। ମଲ୍ଲିକା, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆଦ୍ୟାକୁ ଏ ଘରୁ ସେ ପର୍ଯ୍ୟନ୍ତ ବାହାର କରିପାରିବୁନି, ଯେ ପର୍ଯ୍ୟନ୍ତ ଅଂଶ ଆଦ୍ୟାକୁ ତା ହୃଦୟରୁ ବାହାର ନ କରିଛି।
ମୋତେ ଏବେ କ'ଣ କରିବାକୁ ପଡ଼ିବ ମୁଁ ଠିକ୍ ଠିକ୍ ବୁଝିପାରୁଛି ସାନମା। ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି।